ପୁରୁଣା ଭୁବନେଶ୍ୱର ରଥରୋଡ୍‌ରେ ଅଗ୍ନିକାଣ୍ଡ। 11 କେଭି ତାର ଛିଡ଼ି ଜଳିଗଲା ସ୍କୁଟି। ଫାଇନାନ୍ସ କମ୍ପାନୀରେ ଚାକିରି ପାଇଁ ଆସିଥିଲେ ଯୁବକ। ଅଫିସକୁ ଯାଇ ଜଏନ୍ କରୁଛନ୍ତି, ଏପଟେ ଜଳିଗଲା ଗାଡ଼ି। ପ୍ରଥମେ 11 କେଭି ତାର ତା ଉପରେ ଜଳିଲା, ତାପରେ ଛିଣ୍ଡି ଗାଡ଼ି ସିଟ୍ ଉପରେ ପଡ଼ିଗଲା। 15 ମିନିଟ୍ ପର୍ଯ୍ୟନ୍ତ ଗାଡ଼ିଟି ହୁତୁହୁତୁ ହୋଇ ଜଳିଗଲା। ଚିନ୍ତାରେ ଯୁବକ, ଏମିତିରେ ଚାକିରି ନାହିଁ ଆଉ ଗାଡ଼ି ଜଳିଗଲା। ଗାଡ଼ିଟି 70 ଭାଗ ଜଳିଯିବା ପରେ ଆସି ନିଆଁ ଲିଭାଇଲା ଦମକଳ ବାହିନୀ।
କିଛି ଆଉ କରିହେବନି।
ପୁରୁଣା ଭୁବନେଶ୍ୱର ରଥରୋଡ୍‌ରେ ଅଗ୍ନିକାଣ୍ଡ। 11 କେଭି ତାର ଛିଡ଼ି ଜଳିଗଲା ସ୍କୁଟି। ଫାଇନାନ୍ସ କମ୍ପାନୀରେ ଚାକିରି ପାଇଁ ଆସିଥିଲେ ଯୁବକ। ଅଫିସକୁ ଯାଇ ଜଏନ୍ କରୁଛନ୍ତି, ଏପଟେ ଜଳିଗଲା ଗାଡ଼ି। ପ୍ରଥମେ 11 କେଭି ତାର ତା ଉପରେ ଜଳିଲା, ତାପରେ ଛିଣ୍ଡି ଗାଡ଼ି ସିଟ୍ ଉପରେ ପଡ଼ିଗଲା। 15 ମିନିଟ୍ ପର୍ଯ୍ୟନ୍ତ ଗାଡ଼ିଟି ହୁତୁହୁତୁ ହୋଇ ଜଳିଗଲା। ଚିନ୍ତାରେ ଯୁବକ, ଏମିତିରେ ଚାକିରି ନାହିଁ ଆଉ ଗାଡ଼ି ଜଳିଗଲା। ଗାଡ଼ିଟି 70 ଭାଗ ଜଳିଯିବା ପରେ ଆସି ନିଆଁ ଲିଭାଇଲା ଦମକଳ ବାହିନୀ।
କିଛି ଆଉ କରିହେବନି।
ପୁରୁଣା ଭୁବନେଶ୍ୱର ରଥରୋଡ୍‌ରେ ଅଗ୍ନିକାଣ୍ଡ। 11 କେଭି ତାର ଛିଡ଼ି ଜଳିଗଲା ସ୍କୁଟି। ଫାଇନାନ୍ସ କମ୍ପାନୀରେ ଚାକିରି ପାଇଁ ଆସିଥିଲେ ଯୁବକ। ଅଫିସକୁ ଯାଇ ଜଏନ୍ କରୁଛନ୍ତି, ଏପଟେ ଜଳିଗଲା ଗାଡ଼ି। ପ୍ରଥମେ 11 କେଭି ତାର ତା ଉପରେ ଜଳିଲା, ତାପରେ ଛିଣ୍ଡି ଗାଡ଼ି ସିଟ୍ ଉପରେ ପଡ଼ିଗଲା। 15 ମିନିଟ୍ ପର୍ଯ୍ୟନ୍ତ ଗାଡ଼ିଟି ହୁତୁହୁତୁ ହୋଇ ଜଳିଗଲା। ଚିନ୍ତାରେ ଯୁବକ, ଏମିତିରେ ଚାକିରି ନାହିଁ ଆଉ ଗାଡ଼ି ଜଳିଗଲା। ଗାଡ଼ିଟି 70 ଭାଗ ଜଳିଯିବା ପରେ ଆସି ନିଆଁ ଲିଭାଇଲା ଦମକଳ ବାହିନୀ।
କିଛି ଆଉ କରିହେବନି।
ପୁରୁଣା ଭୁବନେଶ୍ୱର ରଥରୋଡ୍‌ରେ ଅଗ୍ନିକାଣ୍ଡ। 11 କେଭି ତାର ଛିଡ଼ି ଜଳିଗଲା ସ୍କୁଟି। ଫାଇନାନ୍ସ କମ୍ପାନୀରେ ଚାକିରି ପାଇଁ ଆସିଥିଲେ ଯୁବକ। ଅଫିସକୁ ଯାଇ ଜଏନ୍ କରୁଛନ୍ତି, ଏପଟେ ଜଳିଗଲା ଗାଡ଼ି। ପ୍ରଥମେ 11 କେଭି ତାର ତା ଉପରେ ଜଳିଲା, ତାପରେ ଛିଣ୍ଡି ଗାଡ଼ି ସିଟ୍ ଉପରେ ପଡ଼ିଗଲା। 15 ମିନିଟ୍ ପର୍ଯ୍ୟନ୍ତ ଗାଡ଼ିଟି ହୁତୁହୁତୁ ହୋଇ ଜଳିଗଲା। ଚିନ୍ତାରେ ଯୁବକ, ଏମିତିରେ ଚାକିରି ନାହିଁ ଆଉ ଗାଡ଼ି ଜଳିଗଲା। ଗାଡ଼ିଟି 70 ଭାଗ ଜଳିଯିବା ପରେ ଆସି ନିଆଁ ଲିଭାଇଲା ଦମକଳ ବାହିନୀ।
କିଛି ଆଉ କରିହେବନି।
ପୁରୁଣା ଭୁବନେଶ୍ୱର ରଥରୋଡ୍‌ରେ ଅଗ୍ନିକାଣ୍ଡ। 11 କେଭି ତାର ଛିଡ଼ି ଜଳିଗଲା ସ୍କୁଟି। ଫାଇନାନ୍ସ କମ୍ପାନୀରେ ଚାକିରି ପାଇଁ ଆସିଥିଲେ ଯୁବକ। ଅଫିସକୁ ଯାଇ ଜଏନ୍ କରୁଛନ୍ତି, ଏପଟେ ଜଳିଗଲା ଗାଡ଼ି। ପ୍ରଥମେ 11 କେଭି ତାର ତା ଉପରେ ଜଳିଲା, ତାପରେ ଛିଣ୍ଡି ଗାଡ଼ି ସିଟ୍ ଉପରେ ପଡ଼ିଗଲା। 15 ମିନିଟ୍ ପର୍ଯ୍ୟନ୍ତ ଗାଡ଼ିଟି ହୁତୁହୁତୁ ହୋଇ ଜଳିଗଲା। ଚିନ୍ତାରେ ଯୁବକ, ଏମିତିରେ ଚାକିରି ନାହିଁ ଆଉ ଗାଡ଼ି ଜଳିଗଲା। ଗାଡ଼ିଟି 70 ଭାଗ ଜଳିଯିବା ପରେ ଆସି ନିଆଁ ଲିଭାଇଲା ଦମକଳ ବାହିନୀ।
କିଛି ଆଉ କରିହେବନି।